ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବସନ୍ତ କୁମାର, ବିକେ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା HCF and LCM। HCF LCM related ଆମେ ବେସିକ୍ କନସେପ୍ଟ ବୁଝିବା ପ୍ରଥମରେ, ତାପରେ ଆମେ HCF LCM related question answer discuss କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ HCF LCM ପଢ଼ିବା, ଯେଉଁଟାକି ଗ.ସା.ଗୁ ଲ.ସା.ଗୁ କହୁଛେ ଆମେ, ହେଲା। HCFର ଫୁଲ୍ ଫର୍ମ ହେଉଛି ହାଏଷ୍ଟ କମନ୍ ଫ୍ୟାକ୍ଟର, ଯେଉଁଟାକୁ ଆମେ କ'ଣ କହୁଛନ୍ତି ଓଡ଼ିଆରେ ନା ଗରିଷ୍ଠ ସାଧାରଣ ଗୁଣନୀୟକ, ହେଲା। ସେମିତି LCM ହେଉଛି ଲୋଏଷ୍ଟ କମନ୍ ମଲ୍ଟିପୁଲ୍, ଯେଉଁଟାକୁ କୁହାଯାଉଛି ଲଘିଷ୍ଠ ସାଧାରଣ ଗୁଣିତକ। ବର୍ତ୍ତମାନ ଆମେ HCF LCM କେମିତି ଆମେ ବାହାର କରିବା, ଗୋଟେ ଆମେ ଛୋଟ ଉଦାହରଣ ନେବା। ଦେଖନ୍ତୁ, ମନେକର ମୁଁ କହିବି 6 8, 6 ଆଉ 8ର HCF କେତେ ଏବଂ LCM କେତେ? ଦେଖ, ଏ ଦୁଇଟା ସାରା ସଂଖ୍ୟା କେଉଁ ସଂଖ୍ୟାରେ କଟିବ ବା କେଉଁ ସଂଖ୍ୟାରେ ଡିଭାଇଡ଼ ହେବ ନା 2। 2 ତିରିକି 6, 2 6 8, ହେଲା। ତାହେଲେ ତାପରେ ଆଉ କଟିବ କି? ଆଉ କଟିବ ନା। ଏଠି 3 ଅଛି, 4 ଅଛି। ତାହେଲେ ଇଏ ହେଲା ଆମର କ'ଣ ହେଲା? HCF। ଏ ହେଲା କ'ଣ? ଏଇଟା 6 ଆଉ 8ର ଗ.ସା.ଗୁ ହେଲା। ତାପରେ ଆମେ ପକାଇବା, ମନେକର 2 ପକାଇବା ଆଉ ଥରେ, 3, 2 ଦୁଣେ 4, ତାପରେ ପୁଣି 2 ପକାଇବା, 3 1, 3 ପକାଇବା, 1 1। ଆମେ ଇଏ ହେଲା ଆମର କ'ଣ? ଏଇ ସବୁ ଗୁଡ଼ାକୁ ଆମେ ଯଦି ମଲ୍ଟିପୁଲ୍ କରିଦେବା, ଗୁଣନ କରିଦେବା, ତାହେଲେ ଆମର କ'ଣ ବାହାରିଯିବ ନା ଲସାଗୁ। ତାହେଲେ LCM କେତେ ହେବ? LCM ହେବ ଆମର 2 ଦୁଣେ 4, ଦୁଣେ 6, 3 12, କେତେ ହେବ? 12 ହେବ। ତାହେଲେ ଆମର HCF କେତେ ହେଲା ନା 2, LCM କେତେ ହେଲା? 12। ତାହେଲେ ସେମିତି ଆଉ ଗୋଟେ ଉଦାହରଣ ନେବା। ମନେକର 6 24 40, ଏଠି କେତେ ଆମର ତିନିଟା ସଂଖ୍ୟା ଅଛି। ତାହେଲେ ତିନିଟା ସଂଖ୍ୟା ଯଦି ଥିବ, ଆମେ ସେମିତି ହିଁ ସେଇ ସେମ୍ ପ୍ରୋସେସ୍ରେ ଆମେ ବର୍ତ୍ତମାନ କରିବା। ଦେଖନ୍ତୁ, ଏଇ ତିନିଟା ସାରା ସଂଖ୍ୟା କେତେରେ କଟିବ? ଦେଖନ୍ତୁ, 2ରେ କଟିଯିବ, ଇଏ ବି କଟିଯିବ, ଇଏ ବି କଟିଯିବ, ହେଲା। ତାହେଲେ ଆମେ କ'ଣ ପକାଇବା ପ୍ରଥମେ? 2, 2 ତିରିକି 6, 12 ଦୁଣେ 24, 20 ଦୁଣେ 40। ପୁଣି ଆଉ ଥରେ 2 ପକାଇବା, 3 କଟିବନି, 212, 2 ଦଶା 20। ପୁଣି 2 ପକାଇବା, 2 3କୁ 3, 2 ତିରିକି 6, 2 ପଞ୍ଚା 10। ତାପରେ କେତେ ପଡ଼ିବ? 3, 3 କେ 3, 3 କେ 3 ବଳିଲା 5। ତାପରେ କେତେ ପକାଇବା? 5। ଦେଖନ୍ତୁ, କେଉଁ ପାଖରୁ ଆମର କଟିନି, ହେଲା। ଦେଖନ୍ତୁ, ଏଠି 2, 2 ପକାଇଲେ କେତେ ହେଲା? 3, 12, 20। ତାପରେ ଯେତେବେଳେ 2 ପକାଇଲେ, ଏଇ 3 ଯେଉଁ ଅଛି, 3 ସଂଖ୍ୟାଟା ଆମର କଟିଛି କି ନାଇଁ? ଯେମିତି ସେମିତି। ତାହେଲେ ଏଇଠି ବି ଆମର HCF କେତେ ହେବ? ସେଇ 2 ହିଁ ହେବ। LCM କେତେ ହେବ? ସବୁଟାକୁ ଗୁଣନ କରିଦେଲେ ଆମର LCM ବାହାରିଯିବ। କେତେ? 2 ଦୁଣେ 4, ଦୁଣେ 8, ତିରିକି 24, 24 ପଞ୍ଚା 120। ତାହେଲେ ଆମର LCM କେତେ ହେଲା? 120। ଏମିତି ଆମେ ଗ.ସା.ଗୁ ଲ.ସା.ଗୁ ବାହାର କରିବା। ବର୍ତ୍ତମାନ ଆମେ ଦେଖିବା ଡେସିମାଲ ନମ୍ବର ଆମେ କେମିତି ଲସାଗୁ ଗ.ସା.ଗୁ ବାହାର କରିବା, HCF LCM କେମିତି ବାହାର କରିବା ଯଦି ଆମର ଡେସିମାଲ ନମ୍ବର ଅଛି, ଦଶମିକ ସଂଖ୍ୟା, ହେଲା। ହ୍ୟାଲୋ, ତ ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ଡେସିମାଲ ନମ୍ବର ଆମେ କେମିତି ଗୋଟେ ତାର HCF LCM ବାହାର କରିବା। ଦେଖନ୍ତୁ, ଏଠି କେତେ ଦେଇଛି? 0.6, 9.6, 0.36। ତାହେଲେ ଏଇଠି ଆମେ ପ୍ରଥମ କାମ କ'ଣ ଆମ ନା ଆମେ ଦେଖିବା କେଉଁ ସଂଖ୍ୟାରେ ଦଶମିକ ପରେ ଅଧିକ ସଂଖ୍ୟା ଅଛି, ମାକ୍ସିମମ୍ ନମ୍ବର କେଉଁଠି ଅଛି। ଦେଖନ୍ତୁ, ଏଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଏଠି ବି ଗୋଟେ ହିଁ ଅଛି, ଏଠି କେତେ ଅଛି? ଦୁଇଟା ସଂଖ୍ୟା ଅଛି। ଏଇ ସଂଖ୍ୟାଟାରେ ସବୁଠୁ ମାକ୍ସିମମ୍ ନମ୍ବର ଯେତିକି ଅଛି, ଆମେ ଏଇ ସଂଖ୍ୟା ଗୁଡ଼ାରେ ବି ଆମେ ସେତିକି କରିବା। ଦେଖନ୍ତୁ, 0.60 କରିଦେବା, କିଛି ଫରକ ପଡ଼ିବ କି? ଦଶମିକ ପରେ 0 ପକାଇଲେ କିଛି ଫରକ ପଡ଼ିବନି। ତାପରେ 9.60 କରିଦେବା, ଦଶମିକ ପରେ ଏଇଠି ବି ଦୁଇଟା ସଂଖ୍ୟା ହେଇଗଲା, ଏଇଠି ବି ଦୁଇଟା ସଂଖ୍ୟା ହେଇଗଲା। ତାପରେ ବର୍ତ୍ତମାନ 0.36 ଯେମିତି ସେମିତି ରହିଲା ସିଏ, ହେଲା। ଫାଷ୍ଟ ଆମେ କ'ଣ କରିବା ତାହେଲେ? ଫାଷ୍ଟ କାମ ଆମର ମାକ୍ସିମମ୍ ନମ୍ବର ଯେଉଁଠି ଥିବ ଦଶମିକ ପରେ, ସେଇ ସଂଖ୍ୟା ଅନୁସାରେ ଆମେ ସବୁ ସଂଖ୍ୟା ଗୁଡ଼ାକୁ କ'ଣ କରିବା ନା ଦଶମିକ ପରେ ସେମ୍ ସଂଖ୍ୟା କରିବା, ହେଲା। ତାପରେ କ'ଣ କରିବା ସେକେଣ୍ଡରେ?
ଦଶମିକ ବିନ୍ଦୁ ଉଠେଇଦେବା। ହେଲା, କ'ଣ ଉଠେଇଦେବା? ଦଶମିକ ବିନ୍ଦୁ ଉଠେଇଦେବା। ଇଏ କେତେ ହେଇଯିବ? 60। ଇଏ କେତେ ହେଇଯିବ? 960। ଇଏ କେତେ ହେଇଯିବ? 36। ଦେଖନ୍ତୁ, ଏ ତିନିଟା ସଂଖ୍ୟା ଆମର କେତେ ସଂଖ୍ୟାରେ ଛିଣ୍ଡିବ? ଦେଖନ୍ତୁ, ଏଠି 6 ଦଶ 60, 6 କେ 6 3, 160, ଇଏ 636। ତାହେଲେ ଆମର ତିନିଟା ସଂଖ୍ୟା ଆମର କ'ଣ ହେଉଛି ନା 6ରେ କଟିଯାଉଛି। ତାହେଲେ କେତେ? 6 ଦଶ 60, 6 କେ 6, 636, 160, 636। କେତେ ହେଇଗଲା? ସେତିକି ହେଇଗଲା। ତାପରେ ଆଉ କେତେରେ ଛିଣ୍ଡିବ? ତାପରେ ଦେଖନ୍ତୁ, 10, 160, 6, ତିନିଟା ସାରା ସଂଖ୍ୟା କେତେରେ କଟିଯିବ? 2ରେ କଟିଯିବ। 2 ପଞ୍ଚା 10, 2 ଅଷ୍ଟା 16, 2 ତିରିକି 6। ଦେଖନ୍ତୁ, ଏଇଠି ତାପରେ ଆମର ଆଉ କଟିବ କି? କଟିବ ନାହିଁ। ତାହେଲେ HCF ଆମର କେତେ ହେଇଗଲା? 6 ଦୁଣେ 12। ଦେଖନ୍ତୁ, 12 ହେବ କି? 12 ହେଲେ ଆନ୍ସର୍ ଭୁଲ ହେବ। ତାହେଲେ କ'ଣ ହେବ ନା ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଆମେ ବି ସେମିତି ଦଶମିକ ଦୁଇଟା ସଂଖ୍ୟା ଛାଡ଼ି ଦଶମିକ କରିବା। କେତେ ହେଇଗଲା? 0.12। ତାହେଲେ HCF କେତେ ହେଇଗଲା? 0.12। ବର୍ତ୍ତମାନ ଆମେ ଦେଖିବା LCM କେତେ ହେଉଛି। ହେଲା, LCM ତାହେଲେ କ'ଣ କରିବା? 3 3 ପକାଇଲେ ଇଏ 5, 3ରେ ଇଏ ତ କଟିବନି, 3 କେ 3। ତାପରେ କେତେ ପକାଇବା? 5, 5 କେ 5, 5 କେ 5, 5 30, 16। ପୁଣି କେତେ ପକାଇବା? 16 ପକାଇଦେବା। 1 1 1 ହେଇଗଲା। ତାହେଲେ କେତେ ହେବ? LCM କେତେ ହେବ? 6 into 2 into 3 into 5 into 16। ତାହେଲେ 6 ଦୁଣେ 12, 3 36 ଇଣ୍ଟୁ 16 ପଞ୍ଚା 80। କେତେ ହେବ? ଏଟା ଗୁଣନ କଲେ ଆମର କେତେ ବାହାରିବ? 2880 ବାହାରିବ। କେତେ ବାହାରିବ? 2880। ତାହେଲେ LCM କେତେ ହେଇଗଲା? 2880। ଏମିତି ଭାବରେ ଆମେ ଦଶମିକ ସଂଖ୍ୟାର ଆମେ କ'ଣ HCF LCM ବାହାର କରିପାରିବା। ହେଲା, ତାପରେ ଆଉ ଗୋଟେ ଉଦାହରଣ ଆମେ ନେବା ଏମିତି ଆମର ଡେସିମାଲ ନମ୍ବରର। ଏଠି ସେମିତି ଦେଖନ୍ତୁ କେତେ ଅଛି? 3, 1.2, ଆଉ ଗୋଟେ 0.06। ଦେଖନ୍ତୁ, ଏଠି ବି ଆମର ସେମିତି ଦଶମିକ ପରେ କେତେ ଅଛି? ଦୁଇଟା ସଂଖ୍ୟା ଅଛି, ହାଏଷ୍ଟ ସେତିକି ଅଛି। ଏଠି ଗୋଟେ ଅଛି, ଏଠି ନାହିଁ। ତ ସବୁଗୁଡ଼ାରେ ଆମେ କ'ଣ କରିବା? ସମାନ କରିବା। ତ ଏଠି ବି ଦଶମିକ ନଥିଲେ ବି ଆମେ ଏଠି ଦଶମିକ ପକାଇକି 0 0 ପକାଇବା। 2 ଅଛି, ଗୋଟେ 0 ଇଏ ତ ଅଛି। ହେଲା, ତାପରେ ବର୍ତ୍ତମାନ ଆମେ ଦଶମିକ ଉଠେଇଦେବା। ଇଏ କେତେ ହେଇଯିବ? 300। ଇଏ କେତେ ହେଇଯିବ? 120। ଇଏ କେତେ ହେଇଯିବ? 6। ତାହେଲେ ବର୍ତ୍ତମାନ ଆମେ ବାହାର କରିବା କ'ଣ? HCF ଏବଂ LCM। ଦେଖନ୍ତୁ, ଆମର ବର୍ତ୍ତମାନ ଏଠି କେତେ ପକାଇବା? କେତେ ଯଦି 3 ପକାଉଛନ୍ତି ଆମେ, ତାହେଲେ ସଂଖ୍ୟା ଗୁଡ଼ା ସବୁ କ'ଣ ହେବ? କଟିଯାଉଛି। 3 ପକାଇଲେ 3 3 3 4 12, 3 ଦୁଣେ 6। ଏ ତିନିଟା ସାରା ସଂଖ୍ୟା ଆମର କେଉଁ ସଂଖ୍ୟାରେ କଟିବ? 2ରେ କଟିଯିବ। 50 ଦୁଣେ 100, 20 ଦୁଣେ 40, 1। ଦେଖନ୍ତୁ, ତାପରେ ଆଉ ହେବ କି? ତାପରେ ଆଉ ହେଉନି। ତାହେଲେ ବର୍ତ୍ତମାନ କ'ଣ କରିବା ଆମେ? ଏଇ ଦୁଇଟା ସଂଖ୍ୟାକୁ ଆମର କ'ଣ ହେଇଗଲା? ମଲ୍ଟିପୁଲ୍ କରିଦେଲେ କ'ଣ ବାହାରିବ? HCF। ତାହେଲେ HCF କେତେ ହେବ? 3 ଇଣ୍ଟୁ 2 କେତେ? 6। କିନ୍ତୁ ଆମର ଦଶମିକ ପୂର୍ବରୁ କେତେଟା ସଂଖ୍ୟା ଅଛି? ଦଶମିକ ପରେ କେତେଟା ସଂଖ୍ୟା? ଦୁଇଟା। ତାପରେ କେତେ ହେଇଯିବ ତାହେଲେ? ଦଶମିକ ପରେ ଆମର 0.06 ହେଲା। ଦଶମିକ ପରେ ଦୁଇଟା ସଂଖ୍ୟା ଥିଲା, ଆମେ ଦୁଇଟା ସଂଖ୍ୟା କଲେ ବୁଝିଲା, ଏ ହେଇଗଲା କ'ଣ? HCF। ବର୍ତ୍ତମାନ ଦେଖିବା LCM କେତେ ହେଉଛି। କେତେ ପକେଇବା? 5 5 ଦଶ 50, 5 20, 2 ପକେଇଲେ 2 ପଞ୍ଚା 10, 2 ଦୁଣେ 4, ପୁଣି 5 ପକେଇବା 1, ପୁଣି 2 ପକେଇଲେ 1। ଦେଖନ୍ତୁ କେତେ ହେଇଗଲା ତାହେଲେ LCM? 6 ଦୁଣେ 12, ପଞ୍ଚା 60, ଦୁଣେ 120, 120 ପଞ୍ଚା 600, ଦୁଣେ 1200। କେତେ ହେଇଗଲା? 1200 ହେଲା। କିନ୍ତୁ ଆମର ଦଶମିକ ପରେ ଦୁଇଟା ସଂଖ୍ୟା, ଆମେ ଦୁଇଟା ସଂଖ୍ୟା ପୂର୍ବରୁ ଆମେ କ'ଣ ପରେ ଦଶମିକ ପକାଇଦେବା। କେତେ? 1200। ଦୁଇଟା ସଂଖ୍ୟା ଛାଡ଼ି ଦଶମିକ ପକାଇଦେଲେ ତାହେଲେ କେତେ ହେଇଯିବ ଆମର? LCM ହେଇଯିବ 12। ତାହେଲେ ଦଶମିକ ସଂଖ୍ୟାକୁ ଆମେ ଏହିପରି ଭାବରେ ଆମେ କ'ଣ ଲସାଗୁ ଗସାଗୁ HCF LCM ବାହାର କରିପାରିବା। ହେଲା, ବର୍ତ୍ତମାନ ଆମେ ଦେଖିବା ଫ୍ରାକ୍ସନ୍। ଫ୍ରାକ୍ସନ୍ରେ ଆମେ କେମିତି ଲସାଗୁ ଗସାଗୁ କାଢ଼ିବା। ବର୍ତ୍ତମାନ ଆମେ ଦେଖିବା ଯଦି ଫ୍ରାକ୍ସନ୍ ଦେଇଥିବ ତାହେଲେ ଆମେ କେମିତି HCF LCM ବାହାର କରିବା। ଦେଖନ୍ତୁ, ଏଠି ଗୋଟେ ମୁଁ ଲେଖିଛି ଫର୍ମୁଲା। ଦେଖ, HCF ଯଦି ବାହାର କରିବା ଆମେ ତାହେଲେ କ'ଣ ଲବ ଯେଉଁ ସଂଖ୍ୟା ଗୁଡ଼ା ଥିବ ଲବ ଗୁଡ଼ାରେ ଆମେ କ'ଣ HCF ବାହାର କରିବା ଆଉ ହର ଗୁଡ଼ାର LCM ବାହାର କରିବା। ତାହେଲେ ଆମର କ'ଣ HCFଟା ବାହାରିବ। ଯଦି LCM ବାହାର କରିବାର ଥିବ ତାହେଲେ ଆମେ ଲବ ଗୁଡ଼ାରେ LCM ବାହାର କରିବା ଆଉ ହରରେ HCF ବାହାର କରିବା। ହେଲା, ତ ବର୍ତ୍ତମାନ ଗୋଟେ ଉଦାହରଣ ଦେଖିବା। ଏଠି ଦେଖ ଦେଇଛି 3/4, 6/25, 12/35, 3/5। ତାହେଲେ ଏଇ ସଂଖ୍ୟା ଗୁଡ଼ାର ଆମେ କ'ଣ ବାହାର କରିବା? ମନେକର ଆମେ HCF ବାହାର କରୁଛନ୍ତି। ହେଲା, HCF ବାହାର କରିବା ପାଇଁ ଆମର କ'ଣ ଦରକାର? ଲବ ଗୁଡ଼ାରେ କ'ଣ ଆମେ HCF ବାହାର କରିବା। ହେଲା, ଲବ କିଏ କିଏ ଅଛନ୍ତି? 3, 6, 12, 3। 3 ପକେଇଦେଲେ 3 କେତେ? 3 6, 3 6 12, 3 କେ 3। ଦେଖନ୍ତୁ, ଆଉ ତ ହେବନି, ହେବ କି ନାହିଁ? ତାହେଲେ ଆମର HCF କେତେ ହେଇଗଲା? 3 ହେଇଗଲା, ମାନେ ଉପରେ 3 ହିଁ ରହିବ। ହେଲା, ତାପରେ ଆମେ ହର ଗୁଡ଼ାରେ କ'ଣ ବାହାର କରିବା ନା LCM ବାହାର କରିବା। ହର ଗୁଡ଼ାରେ ଆମକୁ LCM ବାହାର କରିବା ପାଇଁ ପଡ଼ିବ। ହର କେତେ କେତେ ଅଛନ୍ତି? 4, 25, 35, 5। ଦେଖନ୍ତୁ, ଏଇଠି କେତେ ପକେଇବା? ଦେଖନ୍ତୁ, 2 ପକେଇଲେ 4 ଏଗୁଡ଼ା ହେବ କି? ହେବନି। ଯଦି 2 ପକାଉଛନ୍ତି 2 ଦୁଣେ 4, ଇଏ ରହିବ, ଇଏ ଯେମିତି ସେମିତି ରହିଗଲା। ପୁଣି ଆଉ ଥରେ 2 ପକେଇଲେ ତାପରେ କେତେ ପଡ଼ିବ? ଏଇ ସଂଖ୍ୟା ଗୁଡ଼ା ସବୁ କେତେ? 5ରେ କଟିବ। 5 5 25, 5 7 35, 5 1 5, ପୁଣି 5 ପକେଇବା, 1 1 7 1, ପୁଣି 7 ପକେଇବା, 1 1 1। ତାହେଲେ କେତେ ହେଲା ନା LCM 2 2 4, 5 20, 5 100, 7 700। ତାହେଲେ LCM କେତେ ହେଇଗଲା ଏଗୁଡ଼ାର ଆମର ନା 700 ହେଇଗଲା। ତାହେଲେ ଆମର କ'ଣ କହିଲେ ନା HCF Bai LCM। ତାହେଲେ HCF ବାହାର କରିଦେଲେ ଉପରେ ଲବର ଆମେ କ'ଣ ବାହାର କଲା? HCF। ତାପରେ ହରର କ'ଣ ବାହାର କରିବା? LCM। ତାହେଲେ LCM କେତେ ହେଇଗଲା? 700 ହେଇଗଲା। ତାହେଲେ ଏଇ ସଂଖ୍ୟାଟାରେ HCF କେତେ ହେଇଗଲା? 3 ବିଭକ୍ତକ 700। ବର୍ତ୍ତମାନ ଆମେ ଏଇ ସଂଖ୍ୟାଟାର କ'ଣ 24 ବିଭକ୍ତକ 7, 32 ବିଭକ୍ତକ 7 ଆଉ 48 ବିଭକ୍ତକ 13ର ଆମେ ବର୍ତ୍ତମାନ LCM ବାହାର କରିବା, ଲସାଗୁ ବାହାର କରିବା। ହେଲା, ତ କେମିତି ବାହାର କରିବା? ଆମେ ଲସାଗୁରେ କ'ଣ ଉପରେ ଯେଉଁ ଲବ ଗୁଡ଼ା ଅଛି ଲବ ଗୁଡ଼ାରେ କ'ଣ ବାହାର କରିବା ଆମେ LCM, ଆଉ ହର ଯେଉଁଗୁଡ଼ା ଅଛି ହର ଗୁଡ଼ାରେ କ'ଣ ବାହାର କରିବା? HCF ବାହାର କରିବା। ହେଲା, ତ ଦେଖନ୍ତୁ 24, 32, 48, 24, 32, 48ର ଲସାଗୁ କେତେ ହେବ? 1 2 ସରି, 32, ଏଇ 2 ପକାଉଛନ୍ତି 12 16 24, 2 ପକାଇ 212, 2 8 16, 12 24, ପୁଣି 2 ପକାଇଲେ 2 3 6, 2 6 8, 2 3 6, ପୁଣି 2 ପକାଇଲେ 3 2 3, ତାହେଲେ କେତେ ହେବ? 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32, 32 ତିରି 96। କେତେ? 96। ତାହେଲେ ଆମର ଲବରେ କେତେ ହେଇଗଲା? 96। ତାହେଲେ ହରରେ କ'ଣ କରିବା ନା HCF ବାହାର କରିବା। ଦେଖନ୍ତୁ, HCF କେଉଁ ସଂଖ୍ୟାର ବାହାର କରିବା? 17, 7 ଆଉ 13। ଦେଖନ୍ତୁ, 17, 7 ଆଉ 13 ଏଗୁଡ଼ାର କିଛି ଆମର କ'ଣ କମନ୍ ଫ୍ୟାକ୍ଟର କିଛି ଅଛି କି? କିଛି ନାହିଁ। ସାଧାରଣ ଗୁଣନୀୟକ କିଛି ନାହିଁ। କେଉଁ ସଂଖ୍ୟାରେ ବି କଟିବେ କି? ଡିଭାଇଡ଼ ହେବେ କି? ହେବେନି। 17, 7, 13 କୌଣସି ସଂଖ୍ୟାରେ କଟିବେ ନାହିଁ। ତାହେଲେ କ'ଣ ହେବ ଗସାଗୁ? ଯଦି ନ କଟୁଛନ୍ତି ତାହେଲେ ଆମର ଗସାଗୁ କ'ଣ ହୁଏ ନା 1। ତାହେଲେ ଆମର ଏଇ ସଂଖ୍ୟାଟିର LCM କେତେ ହେଇଗଲା ନା 96 ବାଇ ବାସ୍ ସରିଲା। ଏମିତି ଭାବରେ ଆମେ କ'ଣ ଯେକୌଣସି ଆମର ଦେଇଥିବ ଯଦି ଫ୍ରାକ୍ସନ୍ ଆମେ HCF ଏବଂ LCM ବାହାର କରିପାରିବା। ତ ବର୍ତ୍ତମାନ ଆମେ ଦେଖିବା ଯଦି ପାୱାର ଦେଇଛି ଆମେ କେମିତି HCF ଏବଂ LCM ବାହାର କରିବା। ଦେଖନ୍ତୁ, ପ୍ରଥମରେ ଆମେ କ'ଣ ବାହାର କରିବା ନା HCF ବାହାର କରିବା। HCF ବାହାର କରିବା ଆମେ କ'ଣ କମନ୍ ଫ୍ୟାକ୍ଟର ଯେଉଁଗୁଡ଼ା ଆମେ ସେଗୁଡ଼ାକୁ ନେବା। କମନ୍ କହିଲେ କ'ଣ ଏଠି ବି ଥିବ ସେଠି ବି ଥିବ। ଦେଖନ୍ତୁ ଏଠି କେତେ 5ର ସ୍କୋୟାର ଅଛି, ଏଠି ତ 5 ନାହିଁ, ତାହେଲେ ଆମର 5 ନେବା କି ନେବାନି? 3 ଦେଖନ୍ତୁ, ଏଠି 3ର ସ୍କୋୟାର ଅଛି, 3 ଏଠି ଗୋଟେ 3 ଅଛି, ତାହେଲେ କେଉଁଟା ନେବା? ଯେଉଁଟା ଆମର କମ୍ ସେଇଟାକୁ ନେବା, ହେଲା। 3 ଇଣ୍ଟୁ ତାପରେ 2ର ଏଠି କେତେ? 4 ଅଛି, ଏଠି କିନ୍ତୁ 2 ଅଛି, କେଉଁଟାକୁ ନେବା? 2ଟାକୁ ନେବା। 2 to the power 2। ତ 7 ଅଛି ଏଠି, 7 ତ ଯିବନି, ହେଲା। ତାହେଲେ କେତେ ହେଇଗଲା ଆମର HCF? 3 into 4 12। ତାହେଲେ HCF କେତେ ହେଇଗଲା? 12। ବୁଝିହେଲା? ତାପରେ ବର୍ତ୍ତମାନ ଦେଖିବା LCM କେମିତି ବାହାର କରିବା, ହେଲା। LCM କେତେ ହେବ ନା, ଦେଖନ୍ତୁ ଏଠି 5 କେତେ ଅଛି? ସ୍କୋୟାର ଅଛି, 5ର ସ୍କୋୟାର ଯିବ, ହେଲା। 3 ଏଠି ଗୋଟେ ଅଛି, ଏଠି ଦୁଇଟା ଅଛି, କେଉଁଟା ଯିବ? 3ର ସ୍କୋୟାର ଯିବ। 2 ଏଠି 4 ଅଛି, ଏଠି 2 ଅଛି, କେଉଁଟା ଯିବ? 4 ଯିବ। ଇଣ୍ଟୁ 7 ଗୋଟେ ଅଛି, ଆମେ 7କୁ ନେବା। ଲସାଗୁ କ'ଣ ନା ଦେଖନ୍ତୁ, ଇଏ ହେଉଛି ଆମର କ'ଣ କମନ୍ ମଲ୍ଟିପୁଲ୍, ହେଲା। ତ ଏତିକି ହେଇଗଲା। ତାପରେ ଆମେ ଏଟାକୁ ବାହାର କରିବା, ହେଲା। ଗୁଣନ କଲେ ଗୁଣନ ଫଳ ଯେତିକି ବାହାରିବ ସେତିକି କ'ଣ ହେଲା ନା ଏଇ ଦୁଇଟା ସଂଖ୍ୟାର ଆମର କ'ଣ LCM ହେଲା। ଯଦି ସଂଖ୍ୟା ସବୁ କ'ଣ ଅଛି? ସମାନ ଅଛି, କିନ୍ତୁ ପାୱାର କ'ଣ ଅଛି? ଅଲଗା ଅଲଗା ଅଛି। ଯଦି ଆମର ଏମିତି ପ୍ରଶ୍ନ କେଉଁଠି ଥାଏ, ସମାନ ଯଦି ଥିବ ସଂଖ୍ୟା, ତାହେଲେ ଆମର କ'ଣ ହେବ? ଦେଖନ୍ତୁ, HCF ହେବ କ'ଣ? ଯେଉଁଟା ସବୁଠୁ କମ୍ ଥିବ। କେଉଁଟା ନା ଏଇଟା 2 ଅଛି, 12ର ସ୍କୋୟାର, ଇଏ କ'ଣ ହେଇଗଲା ଆମର HCF। କିନ୍ତୁ LCM କ'ଣ ହେବ? ଯେଉଁଟା ଅଧିକ ଥିବ, ଦେଖିବେ 12 to the power 16, ଇଏ ହେବ କ'ଣ LCM। ବୁଝିହେଲା? ଯଦି ଏମିତି ସମାନ ଦେଇଥିବ ଆପଣମାନେ ଏମିତି କରିବେ, ହେଲା। ତାପରେ ଦେଖନ୍ତୁ, ଯଦି ଦେଇଛି 6 to the power minus 1, 6 to the power minus 3, 6 to the power minus 8, 6 to the power minus 12, ତାହେଲେ ଆମର HCF କ'ଣ ହେବ, LCM କ'ଣ ହେବ? ଦେଖନ୍ତୁ, HCF ମାନେ କ'ଣ? ଯେଉଁଟା କମ୍ ଥିବ। ଦେଖନ୍ତୁ, ମାଇନସ୍ ସଂଖ୍ୟାରେ ଯେଉଁଟା ଅଧିକ ସିଏ ହିଁ କମ୍, ନା ନାଇଁ? ତାହେଲେ କେତେ ହେବ? 6 to the power minus 12 ହେଇଗଲା କ'ଣ HCF। LCM କ'ଣ ହେବ ନା ଯେଉଁଟା ଅଧିକ, 6 to the power minus 1। ବୁଝିହେଲା? ତ ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ HCF LCM related କେଉଁ ଟାଇପ୍ର କ୍ୱେଶ୍ଚନ୍ ସବୁ ପଡ଼ୁଛି ସେ ବିଷୟରେ ଡିସ୍କସ୍ କରିବା। ତ ଚାଲନ୍ତୁ ଏଠି ଭିଡ଼ିଓଟିକୁ ରଖିବା।